Everyone, welcome back to my channel. So friends, ଆଜିର ଭିଡ଼ିଓ ଆମେ ଦେଖିବା ମୁଲତାନୀ ମିଟି ଫେସ୍ ପ୍ୟାକ୍ ୟୁଜ୍ କରି କେମିତି ଆମେ ଆମର ସ୍କିନ୍କୁ glowing, flawless and smooth skin କରିପାରିବା। ତ ମୁଁ ଆପଣମାନଙ୍କୁ ଆଜି ଅଏଲି ଆଉ ଡ୍ରାଏ ଦୁଇଟି ଯାକ, ବୋଥ୍ ଦୁଇଟି ଯାକ ନେଇକି ଆଜି ଗୋଟେ ଫେସ୍ ପ୍ୟାକ୍ କହିବି। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଅଏଲି ସ୍କିନ୍ ଫେସ୍ ପ୍ୟାକ୍ ପାଇଁ ଆମେ ଏଠି ଦରକାର ଅଛି ମୁଲତାନୀ ମିଟି ଆଉ କିଛି ଟମାଟୋର ଜୁସ୍ ଦରକାର ଅଛି। ତ ମୁଲତାନୀ ମିଟି also known as the fool of earth। ମାନେ ଫାଷ୍ଟ ଆମେ କ'ଣ କରିବା ନା ଆମେ ମୁଲତାନୀ ମିଟିରେ କିଛି ଆଡ଼୍ କରିଦେବା ବେସନ। ତ ମୁଁ ଏଠି ନେଇଯିବି ହାଫ୍ ଚାମଚ ବେସନ, ଏଠି ଆଡ଼୍ କରିଦେବି। ତ ମୋତେ ଏଥିରେ ବେସନ ମୁଁ ଏଥିରେ ଆଡ଼୍ କରିଦେଇଛି। ଟମାଟୋର ଦେଖୁଥିବେ ଜୁସ୍ ମୁଁ ଏଠି ବାହାର କରିଦେଇଛି। ତ ମୋତେ ଏଇସବୁ ଟମାଟୋର ଜୁସ୍ ବାହାର କରିସାରିଲା ପରେ ଏଥିରେ ମୋତେ ଅଳ୍ପ ଅଳ୍ପ କରି ମୁଲତାନୀ ମିଟି ଆଉ ବେସନ ସହିତ ଏଇ ଟମାଟୋର ଜୁସ୍କୁ ଆଡ଼୍ କରିବାର ଅଛି। ତ ମୋତେ ୟାକୁ ଆଣିକି ଭଲ ଭାବରେ ତାକୁ ଗୋଳେଇବାର ଅଛି। ତ ଦେଖନ୍ତୁ, ମୋର ଏଠି ସ୍ମୁଥ୍ ପେଷ୍ଟ ପୁରା ତିଆରି ହେଇଯାଇଛି। ତ ମୁଲତାନୀ ମିଟି ଆମର କ'ଣ କରିଥାଏ? ଆମ ସ୍କିନ୍ରୁ ଏକ୍ସେସ୍ ଅଏଲ୍, ଡାର୍ଟ ଆଉ କ୍ଲିନ୍ କରିଥାଏ ଆମ ସ୍କିନ୍କୁ। ଏହା ହେଲା ଆମ ଏକ୍ନି ଆଉ ପିମ୍ପଲ୍ସକୁ ମଧ୍ୟ ରିଡ୍ୟୁସ୍ କରିଥାଏ। ଆଉ ଏଥିରେ ଯେଉଁ ବେସନ ଯେଉଁ ମୁଁ ଆଡ଼୍ କରିଛି, ତା ଆମ ସ୍କିନ୍କୁ ଟାଇଟନିଂ କରିଥାଏ। ବେସନ କ'ଣ କରିଥାଏ ନା ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ କରିଥାଏ ଆଉ ଗ୍ଲୋ ପ୍ରୋଭାଇଡ଼ ମଧ୍ୟ କରିଥାଏ। ତ ଏଥିରେ ମୁଁ ପୁଣି ଆଉ ଗୋଟେ ଜିନିଷ ଟମାଟୋ, ଯେଉଁଟାକି ଆମ ସ୍କିନ୍ ଲାଇଟନିଂ କରିବାରେ ବହୁତ ହିଁ ହେଲ୍ପ କରିଥାଏ। ତ ଏସବୁ ଜିନିଷ ମୋର ରେଡ଼ି ହେଇଗଲା। ଏବେ ଏଇଟା ଆମ ଅଏଲି ସ୍କିନ୍ ପାଇଁ। ତ ମୁଁ ଯାଉଛି ଏବେ ଆପ୍ଲାଏ କରୁଛି। ତ ଫ୍ରେଣ୍ଡସ୍, ମୋତେ ଏଇ ପେଷ୍ଟକୁ ନେଇକରି ମୁଁ ଆପଣ ଯେମିତି ଆପଣଙ୍କ ସ୍କିନ୍ରେ ଲଗାଉଛନ୍ତି, ତ ସବୁବେଳେ ମୋ ଫେସ୍ରେ ମୁଁ ଫାଷ୍ଟ ଆପ୍ଲାଏ କରୁଛି, ତାପରେ ଦେଖାଉଛି। ତ ମୁଁ ଆଜି ମୋ ହ୍ୟାଣ୍ଡରେ ଆଗ ଲଗାଉଛି। ତ ଏଇଟାକୁ ମୋତେ ଏମିତି 15ରୁ 20 ମିନିଟ୍ ଏମିତି ପୁରା ଥିକ୍ ଲେୟରରେ ଆପଣଙ୍କ ଫେସ୍ରେ ଲଗେଇଦେବେ। ତାପରେ ଆପଣଙ୍କ ଫେସ୍ଟା ଡ୍ରାଏ ହେଲା ପରେ 15-20 ମିନିଟ୍ ପରେ ଆପଣ ଏଇଟାକୁ ୱାଶ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଏବେ ମୋର ହାତକୁ ଭଲ ଭାବେ ଧୋଇ ଦେଇକି ପଳେଇ ଆସିଛି। ତ ଆପଣମାନେ ଏଇ ଅଏଲି ସ୍କିନ୍ ଯାହାର, ତ ଏଇଟାକୁ ୱିକଲି 2 ଟାଇମ୍ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ୟାକ୍ଟା ଦେଖୁଛନ୍ତି, ଏଇଟା ମୁଁ ତିଆରି କରିବାକୁ ଯାଉଛି ଡ୍ରାଏ ସ୍କିନ୍ ଯାହାର ସ୍କିନ୍ ଡ୍ରାଏ ଅଛି, ତ ସେମାନଙ୍କ ପାଇଁ ଏଇ ପ୍ୟାକ୍ଟା ତିଆରି କରିବାକୁ ଯାଉଛି। ତ ମୋତେ ଏଠି ମୁଁ ନେଇଯାଇଛି 1 ଟେବଲ୍ ସ୍ପୁନ୍ ନେଇଯାଇଛି ଏଠି ମୁଲତାନୀ ମିଟି। ତ ମୋତେ ଏଥିରେ କିଛି ଆଡ଼୍ କରିବାର ଅଛି, କ'ଣ ନା ମିଲ୍କ, ମାନେ କ୍ଷୀର। ତ ମୋତେ ଏଥିରେ ମିଲ୍କ ମୁଁ ଆଡ଼୍ କରିଦେଇଛି। ତ ମୋତେ ଏଥିରେ ଫାଇନାଲି ଆଉ ଗୋଟେ ଜିନିଷ ଆଡ଼୍ କରିବାର ଅଛି, ଯେଉଁଟାକି ଆମର ହେଲା ଆଲୋଭେରା ଜେଲ୍। ତ ମୁଁ ଏଥିରେ ଆଉ ଗୋଟେ ଜିନିଷ ଆଲୋଭେରା ଜେଲ୍ ଆଡ଼୍ କରିଦେଇଛି। ତ ମୋତେ ଏ ତିନିଟାକ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବାର ଅଛି। ତ ଆଲୋଭେରା ଜେଲ୍ କ'ଣ କରିଥାଏ ନା ଆମ ସ୍କିନ୍କୁ ମଶ୍ଚରାଇଜ୍ କରିଥାଏ, ରିଙ୍କଲ୍ସ ଆଣ୍ଡ ଫାଇନ୍ ଲାଇନ୍ସକୁ ପ୍ରିଭେଣ୍ଟ କରିଥାଏ। ଆଉ ମିଲ୍କ ବିଷୟରେ ତ ଜାଣିଥିବେ, milk is a great moisturizer and it helps to lighten skin complexion and ଆମ ସ୍କିନ୍କୁ ଗ୍ଲୋଇଂ ମଧ୍ୟ କରିବାରେ ଏଇଟା ଆହୁରି ହେଲ୍ପ କରିଥାଏ। ତ ଚାଲନ୍ତୁ, ମୋର ଏବେ ପ୍ୟାକ୍ଟା ଏବେ ସ୍ମୁଥଲି ପୁରା ରେଡ଼ି ହେଇଯାଇଛି। ତ ମୁଁ ଏବେ ମୋ ସ୍କିନ୍ରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ଲଗାଉଛି। ଏଇଟା ମୁଁ କହି ଆସିଛି ଯେ ଏଇଟା ହେଲା ଡ୍ରାଏ ସ୍କିନ୍ ଯାହାର, ଏଇଟା ପ୍ୟାକ୍ଟା ଲଗାଇବେ। ତ ମୁଁ ମୋର ଏବେ ସ୍କିନ୍ରେ ଆପ୍ଲାଏ କରିକି ଆପଣଙ୍କୁ ଦେଖାଉଛି। ତ ମୋତେ ଏଇଟାକୁ ଏମିତି ଲଗେଇ ଦେଇକି 15ରୁ 20 ମିନିଟ୍ ଏମିତି ରଖିଦେବି। ତ ଆକୁ ଡ୍ରାଏ ହେଇସାରିଲା ପରେ ଭଲ ପାଣିରେ ଧୋଇଦେବି। ତ ଆପଣମାନେ ଏଇ ଦୁଇଟା ଯାକ ଯେଉଁଟା କହିଲି, ଅଏଲି ଆଣ୍ଡ ଯେଉଁମାନଙ୍କର ଡ୍ରାଏ, ଦୁଇଟା ଯାକ ଯେଉଁ କଲି ଆପଣମାନଙ୍କ ପାଇଁ ପ୍ୟାକ୍ ତିଆରି କଲି, ନିଶ୍ଚିତ ଭାବେ ଏଇଟା ଘରେ ଟ୍ରାଏ କରନ୍ତୁ। ତ ଯଦି ବି ଆପଣଙ୍କୁ ବେନିଫିସିଆଲ୍ ଦେବ, ତ ମୋତେ please like, share and subscribe କରିବେ। ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି କିନ୍ତୁ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍କୁ ଆପଣ ଅଲ୍ରେ ବଜେଇକି ମୋର ଯେତେ ଗୁଡ଼ିଏ ସବୁ ଭିଡ଼ିଓ ଆସୁଛି ଆପଣମାନେ କେବେ ବି ମିସ୍ କରିବେନି। ତ ରହିଲି ଆଜି ପାଇଁ ଏତିକି, ବାଏ ବାଏ।